ଆଜି ଆମେ ଏହି ଭିଡ଼ିଓରେ ସ୍ୱାଧୀନତା ଦିବସ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନିତ ଶିକ୍ଷକଗଣ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ ଅଟେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲେ। ଆମକୁ ସ୍ୱାଧୀନତା ପ୍ରଦାନ କରିଥିବା ସେହି ମହାନ ସଂଗ୍ରାମୀମାନଙ୍କ ସ୍ମୃତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯେଉଁମାନେ ନିଜର ସବୁକିଛି ବଳିଦାନ ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ସେମାନଙ୍କ ତ୍ୟାଗ ଏବଂ ବଳିଦାନ ଆଗରେ ଆମ ମଥା ନଇଁଯାଉଛି। ଭାରତର ସ୍ୱାଧୀନତା ଦିବସ କେବଳ ବ୍ରିଟିଶମାନଙ୍କ ପାଖରୁ ଆମକୁ ମିଳିଥିବା ସ୍ୱାଧୀନତାକୁ ଦର୍ଶାଏ ନାହିଁ, ବରଂ ଏହା ଆମ ଦେଶର ସେହି ଦକ୍ଷତା ଏବଂ ଶକ୍ତିକୁ ଦର୍ଶାଏ, ଯେଉଁଥିରେ ଲୋକମାନେ ମିଳିମିଶି ସ୍ୱାଧୀନତା ଭଳି କଠିନ ଲକ୍ଷ୍ୟକୁ ହାସଲ କରିଥିଲେ। ସ୍ୱାଧୀନତାର ଏହି 79 ବର୍ଷ ଭିତରେ ଭାରତ କେବେ ହେଲେ ପଛକୁ ଚାହିଁନାହିଁ। ଆମେ ସର୍ବଦା ପ୍ରଗତି ପଥରେ ଆଗେଇ ଚାଲିଛୁ ଏବଂ ସେହିଦିନ ବେଶୀ ଦୂର ନୁହେଁ, ଯେଉଁଦିନ ଆମ ଦେଶ ବିଶ୍ୱରେ ଏକ ମହାଶକ୍ତି ଭାବରେ ପ୍ରତିଷ୍ଠିତ ହେବ। ଆମ ଦେଶ ସ୍ୱାଧୀନ ହେବାର 4 ବର୍ଷ ବି ହୋଇନଥିଲା, ଯେତେବେଳେ ଆମର ସମ୍ବିଧାନ ଅନୁଯାୟୀ ଆମ ଦେଶ ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ର ହୋଇ ଅଧିକ ଶକ୍ତିଶାଳୀ ହେଲା, ଯାହାକି ସାରା ବିଶ୍ୱରେ ଆଜି ବି ଆମର ପ୍ରଶଂସା କରାଯାଉଛି। ଆମ ଦେଶ ଭାରତ ଏକ ବହୁମୁଖୀ ଏବଂ ବହୁଭାଷୀ ଦେଶ ଅଟେ। ସେଥିପାଇଁ ଆମର ଶକ୍ତି ଆମର ବିବିଧତା ମଧ୍ୟରେ ଲୁଚି ରହିଛି। ଆଜି ଆମ ଦେଶ କୃଷିଠାରୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗୁଆ ରହିଛି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ ନିରନ୍ତର ଉନ୍ନତି କରୁଛୁ। ସ୍ୱାଧୀନତା ଦିବସ ଅବସରରେ ଆମେ କେବଳ ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରୁନାହୁଁ, ବରଂ ଆମ ଦେଶର ସଫଳତାକୁ ମଧ୍ୟ ସ୍ମରଣ କରିଥାଉ, ଯାହା ଆମକୁ କାମ କରିବାକୁ ଉତ୍ସାହିତ କରିଥାଏ। ଶେଷରେ ମୁଁ ଏତିକି କହିବି କି କୌଣସି ଦେଶ ସର୍ବୋତ୍ତମ ନୁହେଁ। ପ୍ରତ୍ୟେକ ଦେଶରେ କିଛି ନା କିଛି ଅଭାବ ରହିଛି। ତେଣୁ ଗୋଟିଏ ଦେଶକୁ ଅନ୍ୟ ଦେଶ ସହିତ ତୁଳନା କରିବା ଉଚିତ ନୁହେଁ। ତେଣୁ ଆସନ୍ତୁ, ଆମେ ସମସ୍ତେ ଏହି ସ୍ୱାଧୀନତା ଦିବସରେ ପ୍ରତିଶ୍ରୁତିବଦ୍ଧ ହେବା, ଆମ ଦେଶର ପ୍ରଗତି ପାଇଁ ଆମେ ଯଥା ସମ୍ଭବ ଚେଷ୍ଟା କରିବା। ଆବଶ୍ୟକ ହେଲେ ନିଜ ଜୀବନକୁ ମଧ୍ୟ ବଳିଦାନ ଦେବା ପାଇଁ ପଛଘୁଞ୍ଚା ଦେବା ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ତେବେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।